ନା ମିଳୁଛି ଅପମାନ, ନା ଅପ୍ରୀତିକର ପରିସ୍ଥିତି। ବରିଷ୍ଠ ସାଜୁଛନ୍ତି ପଥ ପ୍ରଦର୍ଶକ, ସାମ୍ନାରେ ଯୁବପିଢ଼ି। ଭବିଷ୍ୟତ ପୀଢ଼ି ହାତରେ ବର୍ତ୍ତମାନର ବିଜେଡି। ଏ କାହାଣୀ 25 ବର୍ଷ ତଳର, ଯେବେ ଦଳର କ୍ରାଇସିସ୍ ମ୍ୟାନେଜର ଥିଲେ ପ୍ୟାରୀ ମୋହନ ମହାପାତ୍ର। ଶହୀଦନଗର 111 ଅଫିସରେ ବଣ୍ଟା ହେଉଥିଲା ବିଜେଡି ଟିକେଟ୍। କ୍ଷଣିକେ ଗଡ଼ି ପଡ଼ୁଥିଲେ ଭେଟେରାନ, ସୃଷ୍ଟି ହେଉଥିଲେ ନୂଆ ନେତା। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ରାମକୃଷ୍ଣ ପଟ୍ଟନାୟକ ଓ ନଳିନୀ ମହାନ୍ତିଙ୍କ ଭଳି କେଡ଼େ କେଡ଼େ ରଥୀ ମହାରଥୀଙ୍କ ରାଜନୈତିକ କ୍ୟାରିୟର ମାତ୍ର କେଇ ସେକେଣ୍ଡରେ ମାଟିରେ ମିଶାଇ ଦେଇଥିଲା ବିଜୁ ଜନତା ଦଳ। ନବୀନ ପଟ୍ଟନାୟକଙ୍କ ପ୍ରଚଣ୍ଡ ନିଷ୍ପତ୍ତି ଓ ପ୍ୟାରୀବାବୁଙ୍କ ଗୋଟି ଚାଳନାରେ ଏକ ସେକେଣ୍ଡରେ ବଦଳି ଯାଉଥିଲା ରାଜ୍ୟ ରାଜନୀତି। 2004 ବେଳକୁ ବିଜୟ, ଦିଲ୍ଲୀପ, ରାମକୃଷ୍ଣ ଓ ନଳିନୀଙ୍କ ଭଳି ବିଜୁ ପିଢ଼ିର ନେତାଏ ମଳିନ ପଡ଼ିଯାଇଥିଲେ। ଆଉ ତିଆରି ହୋଇସାରିଥିଲେ ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ ଓ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଭଳି ନୂଆ ପିଢ଼ିର ନେତା। 2012 ମେ 29 ମିଡନାଇଟ୍ ଅପରେସନ୍ ପରେ ଦଳର କ୍ରାଇସିସ୍ ମ୍ୟାନେଜର ପ୍ୟାରୀବାବୁ ନବୀନଙ୍କ ପାଇଁ ପାଲଟି ଯାଇଥିଲେ ବେଇମାନ ପ୍ୟାରୀମୋହନ। ବାସ୍, ବିଜେଡିରୁ ବିଦା ହେଲେ ଅଙ୍କଲ, ଆଉ ଦଳ ଦେଖିଲା ଆଉ ଏକ ନୂଆ ପିଢ଼ିର ସୂର୍ଯ୍ୟୋଦୟ। ପ୍ୟାରୀବାବୁଙ୍କ ପରେ ବିଜେଡିରେ ଆରମ୍ଭ ହୋଇଥିଲା ଆଉ ଥରେ ପିଢ଼ି ପରିବର୍ତ୍ତନ। ସାମ୍ନାକୁ ଆସିଥିଲେ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ, ପ୍ରୀତିରଞ୍ଜନ ଘଡ଼ାଇ, ସମୀରଞ୍ଜନ ଦାସ, ବ୍ୟୋମକେଶ ରାୟ ଓ ଦେବୀରଞ୍ଜନ ତ୍ରିପାଠୀ। ଏହି ଯୁବପିଢ଼ିଙ୍କ କାନ୍ଧରେ ସଂଗଠନ ସଜାଡ଼ିବାର ଗୁରୁଦାୟିତ୍ୱ ଧରାଇଥିଲେ ସୁପ୍ରିମୋ। ଆଉ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିକ୍ରମ ଆରୁଖ, ସୁଦାମ ମାରାଣ୍ଡି, ଶାରଦା ନାୟକ, ପ୍ରତାପ ଜେନା, ଦେବୀ ମିଶ୍ର, ସୁଶାନ୍ତ ସିଂ ପ୍ରମୁଖ ଚାଲିଯାଇଥିଲେ ବରିଷ୍ଠ ଭୂମିକାକୁ। 2014ରେ ବିଜେଡି ସରକାରକୁ ଆସିବାରେ ଏହି ଦ୍ୱୈତ ଯୋଡ଼ି ବେଶ୍ ସହାୟକ ହୋଇଥିଲେ। ତେବେ ଏହି ଯୁବ ବରିଷ୍ଠ ଯୋଡ଼ି 2014 ଭଳି 2019ରେ ବି ନବୀନଙ୍କ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇଥିଲେ। ଦଳରେ ବିଧାୟକ ସଂଖ୍ୟା 100 ଟପାଇ ବିଜୁବାବୁଙ୍କ ରେକର୍ଡକୁ ବି ଭାଙ୍ଗିଥିଲେ। ଖାଲି ସେତିକି ନୁହେଁ, ପ୍ରଥମ ଥର ପାଇଁ ନବୀନ ହୋମ୍ ଗ୍ରାଉଣ୍ଡ ହିଞ୍ଜିଳି ସହ ବିଜେପୁର ଭଳି ପଶ୍ଚିମ ଓଡ଼ିଶା ଆସନରୁ ଲଢ଼ି ନିଜ ଲୋକପ୍ରିୟତା ପ୍ରମାଣ କରିବାରେ ସଫଳ ବି ହୋଇଥିଲେ। ପୁଣି ଗୋଟିଏ ଦଶନ୍ଧି ପରେ ଦଳରେ ହେଉଛି ପିଢ଼ି ପରିବର୍ତ୍ତନ। ଏଥର ଏକଦମ ନୂଆ ଚେହେରାଙ୍କୁ ମିଳୁଛି ସୁଯୋଗ। ଟିଭି ସାମ୍ବାଦିକତାରୁ ବିଜେଡି ଡିଜିଟାଲ ସେଲ୍ର ହେଡ୍ ହୋଇଛନ୍ତି ଯୁବ ଚେହେରା ସ୍ୱୟଂ ପ୍ରକାଶ ମହାପାତ୍ର। ସଂଗଠନ ମୁଖ୍ୟାଳୟ ଓ ନବୀନ ନିବାସ ସହ ସମନ୍ୱୟ ରଖିବା ଦାୟିତ୍ୱରେ ଅଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ସୁଲତା ଦେଓ, ସୁଲୋଚନା ଦାସ, ଦୀପାଲି ଦାସ, ବର୍ଷା ସିଂ ବରିହା, ଶ୍ରୀମୟୀ ମିଶ୍ର, ସଞ୍ଜୀବ ମଲ୍ଲିକ, ସୌଭିକ ବିଶ୍ୱାଳ, ରୁଦ୍ରପ୍ରତାପ ମହାରଥୀ, ସ୍ୱରୂପ ଦାସ, ବିଷ୍ଣୁବ୍ରତ ରାଉତରାୟ ଓ ତୁଷାରକାନ୍ତି ବେହେରାଙ୍କୁ ଦଳରେ ମିଳୁଛି ଗୁରୁଦାୟିତ୍ୱ। ସସ୍ମିତ ପାତ୍ର ଓ ଲକି ଖୁଣ୍ଟିଆଙ୍କ ଭଳି ଯୁବଗୋଷ୍ଠୀଙ୍କୁ ରାଜ୍ୟସଭାକୁ ପଠାଇ ରିସ୍କ ନେବାକୁ ପଛାଇନି ବିଜେଡି। ଖାଲି ସେତିକି ନୁହେଁ, ଦଳର ମୁଖପାତ୍ର ଓ ପାନେଲିଷ୍ଟ ତାଲିକାରେ 90% ନୂଆ ପିଢ଼ିର। ଏପରିକି ଯେଉଁ ବିଜୟ ମହାପାତ୍ର ଓ ନଳିନୀ ମହାନ୍ତି ଦଳରୁ ଚାଲିଯାଇଥିଲେ, ସେମାନଙ୍କ ଦାୟଦମାନେ ବିଜେଡିକୁ ପସନ୍ଦ କରି ପୁରୁଣା ଘରକୁ ବାହୁଡ଼ୁଛନ୍ତି। ଆଗାମୀ 30 ବର୍ଷକୁ ନଜରରେ ରଖି ଦଳ ରାଜଧାନୀର ଛାତି ଉପରେ ଛିଡ଼ା କରିଛି ବିଶାଳ ଶଙ୍ଖ ଭବନ। ଆଉ ଏ ତମାମ ଚିତ୍ର ବୟାନ କରୁଛି ଭବିଷ୍ୟତ ପୀଢ଼ି ହାତରେ ବର୍ତ୍ତମାନ ବିଜେଡି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।